ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ଆମ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ଦରକାର। ବର୍ତ୍ତମାନ ଖାଦ୍ୟ ନିରାକରଣରେ ସରକାର ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆମ ଖାଦ୍ୟ ଉତ୍ପାଦନ ବଢ଼ାଇବାକୁ ହେଲେ ଆମେ ବିଭିନ୍ନ ପ୍ରକାରର ଫସଲର ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ତେଣୁ ଭଲ ଧାନ ବିହନ ଉତ୍ପାଦନ ବଢ଼ାଇବାକୁ ହେଲେ ଆମକୁ ବିହନ ଉତ୍ପାଦନଠାରୁ ଆରମ୍ଭ କରି ଚାଷର ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀକୁ ଅନୁସରଣ କରିପାରିଲେ ଧାନ ଉତ୍ପାଦନ ବଢ଼ିପାରିବ। ଏହି ଧାନ ବିହନ ଉତ୍ପାଦନ କିପରି କରିପାରିବା, ସେହି ବିଷୟରେ ଜଣେ ଅଗ୍ରଣୀ ଚାଷୀ ମନୋଜ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ନେଇକି ମୁଁ ବିହନ ଉତ୍ପାଦନ କରୁଛି। ଯେ ଏଇ ଆମର ମନୋଜ ଭାଇ ଭଳିଆ ଏଇ ଯେଉଁ ନୂଆ ନୂଆ ପ୍ରଡ଼କ୍ଟ ସବୁ ବିହନ ଆଣିକି ବାହାରୁ କେଉଁଠୁ ସବୁ କରିଛନ୍ତି, ଯେ ଏଇଭଳିଆ ମୁଁ କରିବା ପାଇଁ ଇଚ୍ଛୁକ ଅଛି, କିନ୍ତୁ ସେଥିରେ ଟିକେ କମ୍ ଲାଭ ହେଉଛି। ମୁଁ ମନୋଜ ଭାଇ ଅନୁରୋଧ କରୁଛି ଯେ ଏଇଭଳିଆ ନୂଆ ଭେରାଇଟିର ବିହନ ଆଣିକି ଯେ ଆପଣ କେମିତି ଅଧିକ ଲାଭବାନ ହେଉଛନ୍ତି, ମୋତେ ଟିକେ ଏ ବିଷୟରେ ବୁଝାନ୍ତୁ।
ମୁଁ 10 ବର୍ଷ ହେଲା ସାଧାରଣ ଚାଷ ଆଗରୁ କରି ଆସୁଥିଲୁ। ତାପରେ ଓଡ଼ିଶା ବିହନ ନିଗମ ସଂସ୍ପର୍ଶରେ ଆସି ମୁଁ ବିହନ ଚାଷ ଆରମ୍ଭ କଲି। ବିହନ ଚାଷ ଆରମ୍ଭ କଲା ପରେ ସେଥିରେ କିଛି କିଛି ଅଧିକ ମାତ୍ରାରେ ଆମେ ଲାଭ ପାଇଲୁ। ବିହନ ଚାଷ କରୁଥିବା ଅବସ୍ଥାରେ ବିଭିନ୍ନ ପ୍ରାଇଭେଟ କମ୍ପାନୀର ହାଇବ୍ରିଡ୍ ବିହନ ଉତ୍ପାଦନ ପାଇଁ ମଧ୍ୟ ଆମ ପାଖକୁ ଆସିଥିଲେ। ସେ ତାକୁ ମଧ୍ୟ ଆମେ ସେ ଯେଉଁ ମେଲ୍ ଫିମେଲ୍ ଧାନ ମଧ୍ୟ ଚାଷ ଆରମ୍ଭ କଲୁ। ସେଥିରେ ଲାଭ ନିଶ୍ଚିତ ଆଠାରୁ ଅଧିକ ମିଳିଲା, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେଥିରେ କ୍ଷତି ହେବାରେ ବି ଅବସ୍ଥା ରହିଲା। ତେଣୁ ଆମେ ସେଟାକୁ କଣ୍ଟିନ୍ୟୁ କରିବା ସହିତ ଆମେ ଏ ଜେନେରାଲ ଭେରାଇଟି ମଧ୍ୟ ଆମେ କରିଚାଲିଛୁ। ଏବେ କ'ଣ ହେଇଛି, ବିଭିନ୍ନ କମ୍ପାନୀ ନା ବିଭିନ୍ନ ୟୁନିଭର୍ସିଟିର ଯେଉଁ ନୂଆ ନୂଆ ବିହନ ବାହାରୁଛି, ସେଇ ବିହନକୁ ଆଣି ଆମେ ବର୍ତ୍ତମାନ ଆମ ଏକର କ୍ଲାଇମେଟ୍ରେ ଆମର ଯେଉଁ କ'ଣ କେତେ ଅମଳ ହୋଇପାରୁଛି, ରୋଗ ପୋକ କେତେ ଲାଗୁଛି, ତାକୁ ଆମେ ଟ୍ରାଏଲ୍ କରିସାରିଲା ପରେ ତାକୁ ଆମେ ଦେଖୁଛୁ। କିଛି ଭେରାଇଟି କ୍ଲିକ୍ କରୁଛି ଯେଉଁଟାକି ଭଲ ଅମଳ ଦେଉଛି, ରୋଗ ପୋକ ମଧ୍ୟ କଣ୍ଟ୍ରୋଲ ହେଉଛି। ବିଏଚ୍ୟୁର ଆଉ CRRI, OUT, Rajendra Nagar university, Telangana ୟୁନିଭର୍ସିଟିରୁ ବିଭିନ୍ନ ପ୍ରକାର ଭେରାଇଟି ଯେଉଁଟା RNR 11718, ଆଉ ଗୋଟେ ସୁଗାର ଫ୍ରି ଧାନ ମଧ୍ୟ ଆମେ ଆଣିକି କରିଛୁ, ଯେଉଁଟା ତେଲେଙ୍ଗାନା ସୁନା, ସେଥିରେ ବି ମଧ୍ୟ ଆମେ ସଫଳତା ପାଇଛୁ, ଯେଉଁଟାକି ସେ ଚାଉଳର ମଧ୍ୟ ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କର ଡିମାଣ୍ଡ ରହୁଛି କି ସେ ଚାଉଳ ଖାଇସାରିଲା ପରେ ତାଙ୍କୁ ଚାଉଳର ଡିମାଣ୍ଡ ରହୁଛି। ତାକୁ ଆମେ ବର୍ତ୍ତମାନ ଅନ୍ୟ ଚାଷୀମାନଙ୍କୁ ପ୍ରମୋଟ କରୁଛୁ ଯେ ନା ଏ ଧାନ ଯଦି ସେମାନେ ଠିକ୍ ଭାବରେ ଚାଷ କରନ୍ତି ତାହେଲେ ଆର ମାର୍କେଟିଂ ପାଇଁ କୌଣସି କିଛି ଅସୁବିଧା ହେବ ନାହିଁ। ମିଲ୍ ମାନେ ମଧ୍ୟ ଏ ଧାନକୁ ନେବା ପାଇଁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରିଛନ୍ତି। ଗତ ବର୍ଷ ଯେଉଁଟାକି ଆମେ ଅଳ୍ପ କରିକି ଦେଇଥିଲୁ, କିନ୍ତୁ ମିଲ୍ ମାନଙ୍କର ଯେତିକି ରିକ୍ୱାରମେଣ୍ଟ ଥିଲା ଆମେ ଭରି ପାରିନଥିଲୁ। ଏ ବର୍ଷ ଆମେ ପାଖାପାଖି 500ରୁ 1000 ଏକର ଚାଷ କରାଉଛୁ ଏଇ ରବି ସିଜିନରେ, ଯେଉଁଟାକି ମିଲ୍ ମାନଙ୍କୁ ଦିଆଯାଇପାରିବ। ତେଣୁ ଏଇ ଯେଉଁ ନୂଆ ନୂଆ ଭେରାଇଟି ରହୁଛି, ତା ସହିତ ଯେଉଁ ଆମର ରାଜ୍ୟ ସରକାର ବିଭିନ୍ନ ସ୍କିମ୍କୁ ନେଇକି ନୂଆ ନୂଆ ଟେକ୍ନୋଲୋଜି ଯେଉଁ ଆସୁଛି, ତାକୁ ଯଦି ଆମେ ତା ସହିତ ମିଶେଇକି ଆମେ କରିବୁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ଯେତିକି ଆର୍ଥିକ ଲାଭ ସେମାନେ ପାଉଛନ୍ତି ତାର ଦ୍ୱିଗୁଣା ନିଶ୍ଚିତ ଭାବରେ ହେଇପାରିବ। ନୂଆ ମାନେ ରହୁଛି, ମାର୍କେଟିଂର ଡିମାଣ୍ଡ ରହୁଛି। ତେଣୁ ଆମେ ଏଇସବୁ ଭେରାଇଟିକି ଯଦି ଆମେ ପ୍ରମୋଟ କରିକି ଚାଷୀମାନଙ୍କ ପାଖରେ ପହଞ୍ଚେଇବା ଆଗକୁ, ଆଉ ସରକାରଙ୍କର ବିଭିନ୍ନ ସ୍କିମ୍ ଯେଉଁ ରହୁଛି ତା ସହିତ ଯଦି ମିଶିଯାଏ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। 10 ବର୍ଷ ହେଲା ବାପାଙ୍କ ଅମଳରେ ଆମେ ଚାଷ କରି ଆସୁଥିଲୁ। ଆମର ଯେତୋଟି ଭେରାଇଟି ଧାନ ରହୁଥିଲା ଆମେ ତାକୁ ଘରେ ବିହନ ରଖୁଥିଲୁ, ରଖିକି ସେଇ ଧାନକୁ ହିଁ ତାପରେ ଚାଷ କରୁଥିଲୁ। କିନ୍ତୁ ତାର ସାଧାରଣତଃ ରୋଗ ପୋକ ସହିବାର କ୍ଷମତା ଆସ୍ତେ ଆସ୍ତେ କମିଯାଉଥିଲା। ତାପରେ ଅମଳ ମଧ୍ୟ ସେତିକି ହେଉନଥିଲା, ଯେଉଁଟାକି ଆମର ପରିବାର ଚଳାଇବା ମଧ୍ୟ ସକ୍ଷମ ଆମେ ହେଇପାରୁନଥିଲୁ। କିନ୍ତୁ ନୂଆ ନୂଆ ଧାନ ସବୁ ଆସିଲା ପରେ ଆମେ ସେ ଧାନକୁ ଚାଷ କରିସାରିଲା ପରେ ଆମେ ଦେଖୁଛୁ ଯେ ସେ ଧାନ ଆଉ ବର୍ତ୍ତମାନର ଯେଉଁ ବୈଜ୍ଞାନିକମାନେ ଯେଉଁ ନୂଆ ନୂଆ ବିହନ ବାହାର କରୁଛନ୍ତି ତା ଭିତରେ ରୋଗ ପୋକ ଅମଳର ବହୁତ ତଫାତ ରହୁଛି, ଯେଉଁଟାକି ଏଇଟା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ବରଦାନ ରହିବ, ଯେଉଁଟାକି ଚାଷୀମାନେ ଭଲ ବିହନ ପାଇପାରିବେ। ବିହନ ଚାଷ କରିବା ପୂର୍ବରୁ ଆମେ ତ ସାଧାରଣତଃ ଓଡ଼ିଶା ବିହନ ନିଗମ ପାଖରୁ ଆମେ ବିହନ ପାଇପାରୁଥିଲୁ, ସେମାନଙ୍କୁ ନେଇକି ବିହନ ଦେଇପାରୁଥିଲୁ। କିନ୍ତୁ ବିହନ ଚାଷ କରିବା ପାଇଁ ହେଲେ କିଛିଟା ଯେଉଁଟାକି ଆମର ବୈଜ୍ଞାନିକ ଜ୍ଞାନକୌଶଳ ଦରକାର, ସେଇଟା ଆମେ ନିଶ୍ଚିତ ସେଥିରେ ଲଗେଇବା ଦରକାର। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କର ଏଠି ଯେଉଁମାନେ ରହିଲେ ସେମାନଙ୍କ ସହିତ ତ ଆଗରୁ କରିଥିଲୁ ପରାମର୍ଶ, କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ଆଉ RRTTS ଯେଉଁଟାକି ସେମାନଙ୍କ ପାଖରେ ବ୍ରିଡର ମାନେ ରହୁଛନ୍ତି, ଯେଉଁଟା ବିହନ ବିଷୟରେ ସେମାନେ ପୁରା ଦକ୍ଷ ଅଛନ୍ତି, ସେମାନଙ୍କ ଠାରୁ ଆମେ ବିହନର ମାନେ ପାଣିରେ ଦେବାଠୁ ଆରମ୍ଭ କରି ବିହନ କାଟିବା ପର୍ଯ୍ୟନ୍ତ ତାର ଯେତେ ପ୍ରକାର କୌଶଳ ତାଙ୍କ ପାଖରୁ ଆମେ ନେଇଛୁ। ନେଇକି ଆମେ ମଧ୍ୟ ବର୍ତ୍ତମାନ ଯେଉଁଟା ଗୋଟେ ଭଲ ବିହନ ହେଇପାରିବ, ଆମେ ତାଙ୍କ ଦ୍ୱାରା ଏ କୌଶଳକୁ ବ୍ୟବହାର କରି ଆମେ ଭଲ ବିହନ ବର୍ତ୍ତମାନ ଉତ୍ପାଦନ କରିପାରୁଛୁ। ଯେହେତୁ ଆମେ ବିହନ ଚାଷ କରିଛୁ, କୃଷି ବିଜ୍ଞାନ କେନ୍ଦ୍ର ଏବଂ RRTTSଙ୍କ ସାଙ୍ଗରେ ଯେହେତୁ ଆମର ସହଯୋଗ ରହୁଥିଲା, ଆମେ ପ୍ରତ୍ୟେକ ସ୍ଥଳରେ ଯେତେବେଳେ ଆମେ ଯେକୌଣସି ପ୍ରକାର ଅସୁବିଧା ଫେସ୍ କରୁଥିଲୁ, ସେତେବେଳେ କୃଷି ବିଜ୍ଞାନ କେନ୍ଦ୍ର ଓ RRTTSର ଯେଉଁମାନେ ଆମର ଅଛନ୍ତି ପ୍ଲାଣ୍ଟ ପ୍ରୋଟେକ୍ସନରେ ଯେଉଁମାନେ ସାର୍ମାନେ ଅଛନ୍ତି, କୌଣସି କିଛି ରୋଗ ଆସିଲେ ଆମେ ଇମିଡ଼ିଏଟ୍ ତାଙ୍କୁ କଣ୍ଟାକ୍ଟ କରୁଥିଲୁ, ଯେଉଁଟାକି ସେମାନେ ତାଙ୍କର ଉପଦେଶ ସାଙ୍ଗେ ସାଙ୍ଗେ ଦେଉଥିଲେ, କେଉଁ ମେଡ଼ିସିନ ଆମେ ସ୍ପ୍ରେ କରିବୁ, ତାର କ'ଣ କମ୍ପୋଜିସନ୍ ଅଛି, ସେ ମେଡ଼ିସିନ ନ ମିଳିଲେ ଆଉ କ'ଣ ମେଡ଼ିସିନ ଆମେ ବ୍ୟବହାର କରିପାରିବା, ତାକୁ ଆମେ ସଠିକ୍ ଟାଇମ୍ରେ ଆମେ ସ୍ପ୍ରେ କରୁଥିଲୁ। ଆଉ ସ୍ପ୍ରେ କରିସାରିଲା ପରେ ମଧ୍ୟ ଆମେ ସଠିକ୍ ଭାବରେ ଆମେ ତାର କାମ ବି ପାଉଛୁ, ଯାହାଫଳରେ କି ଆମର ଯେଉଁ ରୋଗ ପୋକର ଯେତିକି ନଷ୍ଟ ହେଉଥିଲା ଆଗରୁ, ସେ ଜିନିଷ ବର୍ତ୍ତମାନ ହେଇପାରୁନାହିଁ। ଆମେ ଯେତିକି ଅମଳ ଆଶା କରୁଛୁ ସେତିକି ଅମଳ ହିଁ ପାଇପାରୁଛୁ। ଆଗରୁ ଯେଉଁ ଆମେ ସାଧାରଣ ଚାଷ କରୁଥିଲୁ, ସେଥିରେ ଆମେ 10 ଏକରରୁ ପାଖାପାଖି 150ରୁ 200 କୁଇଣ୍ଟାଲ ଆମେ ଅମଳ କରୁଥିଲୁ, ଯେଉଁଟାର ମୂଲ୍ୟ ହେଉଥିଲା 2.5 ଲକ୍ଷ ଭିତରେ ରହୁଥିଲା। କିନ୍ତୁ 2.5 ଲକ୍ଷ ଟଙ୍କା ଆମେ ଯେଉଁ ପାଉଥିଲୁ ସେଟା ଆମକୁ ଆସିଲା ନାହିଁ ଠିକ୍ରେ, ଯେଉଁଟାକି ଆମେ ବିହନ ଚାଷ କରିବା ପରେ ଆମେ ପାଖାପାଖି ସେଇ 10 ଏକରରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ କରୁଛୁ ଏବଂ ତାର ପାଖାପାଖି ମୂଲ୍ୟ 4 ଲକ୍ଷ ଟଙ୍କା ପାଇପାରୁଛୁ, ଯିଏକି ଆମର ପୂର୍ବ ଚାଷ ଆଉ ବିହନ ଚାଷ ମଧ୍ୟରେ ଯେଉଁଟା ଡବଲ ହେଇଯାଉଛି। ବର୍ତ୍ତମାନ ମୋର ବିଭିନ୍ନ ଚାଷୀ ଭାଇମାନଙ୍କୁ ମୋର ଉପଦେଶ, ଯଦି ମୁଁ ଏଇଥିରୁ କିଛି ସଫଳତା ପାଇପାରିଛି, ତାହେଲେ ନିଶ୍ଚିତ ଭାବରେ ଏଇ ବିଭିନ୍ନ ସ୍କିମ୍ ଆଉ ବିଭିନ୍ନ ପରାମର୍ଶକୁ ମଧ୍ୟ ସେମାନେ ଯଦି ଉପଯୋଗ କରି ସେମାନେ ମଧ୍ୟ ଯଦି ବିହନ ଉତ୍ପାଦନ କରିବେ, ସେମାନେ ସାଧାରଣ ଅମଳ ଠାରୁ ନିଶ୍ଚିତ ଭାବରେ ଭଲ ଅମଳ ପାଇବେ ଆଉ ମୋରି ପରି ମଧ୍ୟ ସଫଳତା ପାଇପାରିବେ।
ଆଜି ଆମେ ଏଇଠି ମନୋଜ ବାବୁଙ୍କର ବିହନ ଗ୍ରାମ ପରିକଳ୍ପନା, ତାଙ୍କର ଯେଉଁ ବିହନ ପ୍ଲଟ୍ ସବୁ କରିଛନ୍ତି, ଧାନର ବିଭିନ୍ନ ପ୍ରକାର କିସମର ବିହନ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପ୍ଲଟ୍କୁ ବୁଲିବାକୁ ଆସିଥିଲୁ। ସିଏ ଯଦିଓ ଆମ ସାଙ୍ଗେ ପରାମର୍ଶ କରିଥାନ୍ତି କିପରି କେମିତି ବିହନ ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର କରି ପ୍ରସ୍ତୁତ କରିବେ, ଆଜି ମୋତେ ସୁଯୋଗ ମିଳିଥିଲା ତାଙ୍କର ସେଇ ବିହନ ପ୍ଲଟ୍କୁ ଆସିକି ବୁଲି ଦେଖିବା ପାଇଁ। ଏବଂ ଏଠି ମୁଁ ଯାହା ଦେଖିଲି, ଅନେକ ଗୁଡ଼ିଏ ଧାନ କିସମର ବିହନ ସେ ଏଠି ଉତ୍ପାଦନ କରୁଛନ୍ତି ଏବଂ ବିହନ ଉତ୍ପାଦନର ଶୈଳୀ ତଥା ପ୍ରଣାଳୀ ଅତି ଉଚ୍ଚ କୋଟିର ଏବଂ ବୈଜ୍ଞାନିକ ସମ୍ମତ ପ୍ରଣାଳୀରେ ସେ ବିହନ ଉତ୍ପାଦନ କରୁଛନ୍ତି। ଏବେ ପାଖାପାଖି ପ୍ରାୟ 30 ଏକର ଜମିରେ ଏବର୍ଷ ସେ ଧାନ ବିହନ ଉତ୍ପାଦନ କରିଛନ୍ତି ଏବଂ ତାଙ୍କର ପରିକଳ୍ପନା ଅଛି ଆଗକୁ ଆହୁରି ଏରିଆ ମଧ୍ୟ ବୃଦ୍ଧି କରିବେ। ତେଣୁ ତାଙ୍କର ବିହନ ପ୍ଲଟ୍କୁ ଦେଖିକି ଭାରି ଖୁସି ଲାଗିଲା ଯେ ଗୋଟେ ଜାଗାରେ ଏତେ ଗୁଡ଼ିଏ ପ୍ରକାରର ଧାନ ବିହନକୁ ସେ ଏକାଠି କରି ତାର ବିହନ ପ୍ରସ୍ତୁତ କରୁଛନ୍ତି ଏବଂ ଯୋଜନା ରଖିଛନ୍ତି ଆଗକୁ ତାଙ୍କର ଏଇ ଏରିଆ ଆହୁରି ବଢ଼େଇବେ। ଫଳରେ ଏଇ ବାଲେଶ୍ୱର ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ଯେତେ ପ୍ରକାର ଧାନ ବିହନର ଆବଶ୍ୟକତା ରହିଛି, ପ୍ରାୟ ସବୁ ପ୍ରକାର ବିହନ ଯଦିଓ ସମ୍ପୂର୍ଣ୍ଣ ମାତ୍ରାରେ ଯୋଗାଇ ପାରିବେନି, କିନ୍ତୁ ଅନେକ ଗୁଡ଼ିଏ ଧାନ ବିହନ ଯାହା ଚାଷୀ ଭାଇମାନଙ୍କୁ ମିଳିପାରୁନି ତାକୁ ସେ ଯୋଗାଇବାକୁ ସମର୍ଥ ହେବେ। ଏବଂ ତାଙ୍କର ଯଦି ଏଇ ପ୍ରକ୍ରିୟା ଚାଲୁ ରଖନ୍ତି ତାହେଲେ ନିଜେ ସେ ଅତ୍ୟନ୍ତ ଲାଭବାନ ହେବା ସହିତ ସେ ଏଇ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଉନ୍ନତ ମାନର ଧାନ ବିହନ ଯୋଗାଇବାକୁ ସମର୍ଥ ହେବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟର କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତଃ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ ଓ ମୀନ ଅଧିକ ଚାଷ କରାଯାଏ।
ଏହି ବର୍ଷା ଦିନେ ପାନ ବରଜରେ କେତେ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଯାଏ। ଯଦି ପ୍ରଥମରେ ଏହାକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଦେବାର ସମ୍ଭାବନା ରହିଛି। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ, ଆସନ୍ତୁ ଜାଣିବା।
ଶୀତଦିନ ଆରମ୍ଭ ହେଇଯାଇଛି। ଚାଷୀମାନେ ଯେଉଁମାନେ ପାନ ଚାଷ କରିଛନ୍ତି, ପାନ ବର୍ଜ୍ୟର କେମିତି ଆମେ ରୋଗପୋକ ପରିଚାଳନା କରିବା ଏବଂ କେମିତି ତାକୁ ଠିକ୍ ଭାବରେ ପରିଚାଳନା କଲେ ଆମେ ଠିକ୍ ଭାବରେ ଆମର ଅମଳ ଅଧିକା ପାଇପାରିବା, ସେଥିପ୍ରତି ଚାଷୀମାନେ ଯତ୍ନବାନ ହେବା ଦରକାର। ତେଣୁ ବର୍ତ୍ତମାନ ଆମ ଯେଉଁ ଶୀତ ଦିନରେ ପାନର ବିଭିନ୍ନ ପ୍ରକାର ରୋଗପୋକ, ତା ମଧ୍ୟରୁ ବିଶେଷତଃ ଆମର ଅଙ୍ଗାରୀ ରୋଗ ବା ଯେଉଁଟାକୁ ଆମେ ପତ୍ର ସଢ଼ା ରୋଗ ବୋଲି କହୁଥାଉ, ସେଇଟା ଗୋଟେ ମୁଖ୍ୟ ରୋଗ। ଏବଂ ତା ଛଡ଼ା ପୋକ ହିସାବରେ ଆମର ଜଉ ପୋକ, ଧଳା ମାଛି ଯେଉଁଟାକି ପତ୍ର ମୋଚା କରିଦେଉଛି, ଏଇ ପ୍ରକାର ପୋକ ଆମକୁ ସାଧାରଣତଃ ଆମର ବେଶୀ କ୍ଷତିଗ୍ରସ୍ତ କରିଥାଏ। ଅଙ୍ଗାରୀ ରୋଗ ବା ପତ୍ର ସଢ଼ା ରୋଗ ପ୍ରଥମେ ଆମେ ଜାଣିବା ଚାଷୀମାନେ ଛୋଟ ଛୋଟ ଦାଗ ହେଇକିରି ପତ୍ରରେ ଆରମ୍ଭ ହେବ ଏବଂ ପତ୍ରର ସବୁଜ ଅଂଶ ସେଇଟା ଆସ୍ତେ ଆସ୍ତେ ମଳିନ ପଡ଼ିଯିବ ଏବଂ ପତ୍ର ଟିକେ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଏଇ ଛୋଟ ଦାଗ ଗୁଡ଼ାକ ମିଶିକିରି ବଡ଼ ଦାଗ ହେବେ ଏବଂ ବଡ଼ ବଡ଼ ଦାଗ ହେଇ ସେଇ ଜାଗାରେ ପତ୍ରଟା ପଚିଯିବ ଏବଂ ଟୋଟାଲ ପତ୍ର ମଧ୍ୟ ଆପଣଙ୍କର ସଢ଼ିଗଲା ପରେ ହେଇଯିବ। ଏ ଯେଉଁ ପତ୍ର ସଢ଼ା ବା ଅଙ୍ଗାରୀ ରୋଗ, ଏଇଟା ସାଧାରଣତଃ ଗୋଟେ କବକ ଜନିତ ରୋଗ ବା ଫିମ୍ପି ଜନିତ ରୋଗ। ତେଣୁ ଏକ ପ୍ରକାର ଫିମ୍ପି ଦ୍ୱାରା ଆମର ବ୍ୟାପିଥାଏ। ତେଣୁ ଯଦି ଆମେ ଫିମ୍ପିକି ନିୟନ୍ତ୍ରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଆପଣମାନେ ଜାଣିଛନ୍ତି ତ, କବକନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ କବକନାଶକ ଔଷଧ ହିସାବରେ ଆପଣଙ୍କର ବଜାରରେ ଯେଉଁ ମିଳୁଛି ବ୍ଲାଇଟକ୍ସ 50, ଯାହା କପର ଅକ୍ସିକ୍ଲୋରାଇଡ୍ ଆକାରରେ ମିଳୁଛି। ତା ଛଡ଼ା ଆମର କପର ହାଇଡ୍ରୋକ୍ସାଇଡ୍ ମଧ୍ୟ ଆଜିକାଲି ବଜାରରେ ମିଳିଲାଣି। ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି ଆଣିକି 3 ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଚାଷୀମାନେ ସୁଫଳ ପାଇପାରିବେ। ତା ଛଡ଼ା ଆମର ଗୋଟେ ବୋର୍ଡ଼ ମିକ୍ସଚର ବୋଲି କହୁଛୁ। ତେଣୁ ଏଇ ଯେଉଁ ବୋର୍ଡ଼ ମିକ୍ସଚର ବିଭିନ୍ନ ଆମର ତୁତିଆ ବା ଯେଉଁ କପର ଏବଂ ଲାଇମ୍ ବା ଚୂନ ଏବଂ ପାଣି ୟାକୁ ମିଶ୍ରଣ କରିକିରି ଆଗରୁ ଆମେ ପ୍ରାୟ ଆଲୋଚନା କରିଛନ୍ତି। ଯେଉଁ ଚାଷୀମାନେ ପ୍ରାୟ ରେଗୁଲାର ଆମର ଏଇ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି ଅନ୍ନଦାତାରେ, ସେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତାକୁ ମଧ୍ୟ ବ୍ୟବହାର କରିପାରିବା ପାନ ବର୍ଜ୍ୟରେ, ଯେଉଁଟା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ବର୍ତ୍ତମାନ ତ ମୁଁ ଯେଉଁ କହିଲି ରେଡ଼ିମେଡ଼ ଆପଣଙ୍କର ବଜାରରେ ମିଳୁଛି ବ୍ଲାଇଟକ୍ସ, ଯାହାକି କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍, ଯାହାକୁ ମଧ୍ୟ ଆପଣ ଏଇ ଯେଉଁ ବୋର୍ଡ଼ ମିକ୍ସଚର ବଦଳି ପକାଇ ପାରିବେ। କପର ଜାତୀୟ ଫିମ୍ପିନାଶକ ବ୍ୟତୀତ ଆମେ କାର୍ବନଡିଜିମ୍ ମଧ୍ୟ ବ୍ୟବହାର କରିବା, ଯାହା ବାବିଷ୍ଟିନ୍ ଆକାରରେ ମିଳୁଛି। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜଲ ଆଜିକାଲି ଗୋଟେ ନୂଆ ମଲିକୁଲ୍ସ ମିଳୁଛି, ଟେବୁକୋନାଜଲ 1 ଲିଟର ପାଣି 1 ଗ୍ରାମ ହିସାବରେ ଆମେ ମିଶେଇକିରି ଠିକ୍ ଭାବରେ ପ୍ରୟୋଗ କରିପାରିବା। କିମ୍ବା ଆପଣଙ୍କ ଟେବୁକୋନାଜଲ ଆଉ ଟ୍ରାଇଫ୍ଲୋକ୍ସଟ୍ରୋବିନ୍ ମିଶିକିରି ଗୋଟେ କମ୍ବିନେସନ୍ ଆସୁଛି, ଯେଉଁଟାକ ମିଶ୍ରିତ ଫିମ୍ପିନାଶକ, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶେଇକିରି ମଧ୍ୟ ଯଦି ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ଯେଉଁ ପତ୍ର ସଢ଼ା ରୋଗ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରୋଗଟା ରହିଲା, ତାକୁ ଖାଲି ଆମେ ଫିମ୍ପିନାଶକ ପ୍ରୟୋଗ କଲେ ଚଳିବନି, ଆମକୁ ବରଜର ଯତ୍ନ ନେବାକୁ ପଡ଼ିବ। ଯେହେତୁ ଶୀତଦିନ, ପାଣି ଆମକୁ କମ୍ ଦେବାକୁ ପଡ଼ିବ, ବେଶୀ ପାଣି ଶୀତଦିନେ ପ୍ରୟୋଗ କରିବା ଏବଂ ସଫାସୁତୁରା ବରଜକୁ ରଖିବେ। ଯେଉଁ ଲଟାଟା ପତ୍ର ପଡ଼ୁଛି, ସଢ଼ା ପତ୍ର, ତାକୁ ଗୋଟେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେବେ ଏବଂ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ଜଳ ଠିକ୍ ପରିଚାଳନା ହେବ। ଏବଂ ନିମ୍ବ ପିଡ଼ିଆ କିମ୍ବା ଆପଣଙ୍କର ଯେଉଁ ସୋରିଷ ପିଡ଼ିଆ, ଯେଉଁ ପିଡ଼ିଆ ସବୁ ଦେଉଛନ୍ତି ତାକୁ ଠିକ୍ ଭାବରେ ଦେବେ। ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବେ। ଆପଣଙ୍କର ଯେଉଁ NPK ରହିଲା, ଯେଉଁଟା ମୁଖ୍ୟ ସାର, ତାକୁ ମଧ୍ୟ ଠିକ୍ ଭାବରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ରୋଗ ସବୁ ହେଉଛି ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଯେଉଁ ରୋଗ ବ୍ୟତୀତ ଆମର କେତେଟା ପୋକ ମଧ୍ୟ ରହୁଛି, ଯେଉଁଟାକ ମଧ୍ୟ ପାନ ବରଜକୁ କ୍ଷତିଗ୍ରସ୍ତ କରୁଛି। ଏଇ ପୋକମାନଙ୍କ ମଧ୍ୟରେ ଆମେ ଦେଖିବା ଯେଉଁଟା ହେଉଛି ମୁଖ୍ୟ ପୋକ ବର୍ତ୍ତମାନ ଯେଉଁ ଶୋଷକ ପୋକ, ଯେଉଁଟାକି ଜଉ ପୋକ, ଧଳା ମାଛି କିମ୍ବା ଅଷ୍ଟପଦୀ ପୋକ, ଯେଉଁଟା ମାଇଟ୍ ହିସାବରେ, ସେଗୁଡ଼ା ସବୁ ବେଶୀ କ୍ଷତି କରୁଛି। ଯାହାଦ୍ୱାରା କି ଯଦି ଆପଣ ଧଳା ମାଛି ରହିବ, ଏଇଟା ଗୋଟେ ମୁଖ୍ୟ ଶତ୍ରୁ ହେଉଛି ପାନ ବରଜର। ଯଦି ପତ୍ର ତଳେ ରହିକିରି ମେଞ୍ଚା ମେଞ୍ଚା ହେଇକିରି ସବୁ ରସ ଶୋଷିଦେବେ, ତେଣୁ ପତ୍ରର ଆଉ ଯାହା ଲହିବା କଥା ତାର ଚମକ ରହିବନି ଏବଂ ଆସ୍ତେ ଆସ୍ତେ ପତ୍ରଟା ଶୁଖିଯିବ ଏବଂ ଟିପ୍ ଟିପ୍ ଦାଗ ମଧ୍ୟ ଦେଖାଯିବ ଆର ଆକ୍ରାନ୍ତ ଫଳରେ। ଏବଂ ଜଉ ପୋକ ମଧ୍ୟ ସେମିତି ପତ୍ରକୁ ଶୋଷିକିରି ମଧ୍ୟ ପତ୍ରର ସବୁ ଖାଇଯିବେ, ପତ୍ର ମଧ୍ୟ ନଷ୍ଟ ହେଇଯିବ। ଅଷ୍ଟପଦୀ ଆମର ଲାଗିବ ପଛପଟେ, ସେମିତି ଯେତେବେଳେ ରସକୁ ଶୋଷିବ ପତ୍ର ଗୁଡ଼ା ସବୁ ମୋଚା ମୋଚା ହେଇଯିବ। ତେଣୁ ଏଇସବୁ ଯେଉଁ ରହିଲା ଶୋଷକ ପୋକ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଆମେ ଯଦି 5 ମିଲି ନିମ୍ବ ସର୍ଫ କିମ୍ବା ସାମ୍ପୁ ଆମର ମିଶେଇକି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଟା ପ୍ରାଥମିକ ଅବସ୍ଥାରେ ଏଇଟା ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଯଦି ଆମର ବର୍ତ୍ତମାନ ଯେଉଁ ବଜାରରେ ମିଳୁଛି ଶୋଷକ ପୋକ ନିରୋଧନ ପାଇଁ ଆମର ବିଭିନ୍ନ ପ୍ରକାର ଔଷଧ, ଧର ଏସିଟାମିପ୍ରିଡ୍ ଆମର 20% SP, ତାକୁ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା, କିମ୍ବା ଆପଣଙ୍କର ଥାୟୋମିଥୋକ୍ଜାମ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକି ଯଦି ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଶୋଷକ ପୋକ ନିୟନ୍ତ୍ରଣ ହୋଇଥାଏ। ଅଷ୍ଟପଦୀ ପୋକ ପାଇଁ ଆମର ବିଭିନ୍ନ ପ୍ରକାର ଆମ ବଜାରରେ ମିଳୁଛି, ଯେଉଁଟା ଓମାଇଟ୍ ବୋଲି ଗୋଟେ ମିଳୁଛି ଗୋଟେ କମ୍ପାନୀର, ଓମାଇଟ୍କୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ ଆମେ 2 ml ହିସାବରେ, ଯାହାର କମ୍ପୋଜିସନ୍ ହେଉଛି ପ୍ରୋପାରଜାଇଟ୍, କୁ ମଧ୍ୟ ବ୍ୟବହାର କରିପାରିବା। ସ୍ପାଇରୋମେସିଫେନ୍ ଆହୁରି ଗୋଟେ ମଧ୍ୟ ମିଳୁଛି ନୂଆ ମାଲିକୁଲ୍ସ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ml ଯଦି ମିଶାଇକିରି ତାକୁ ମଧ୍ୟ ଯଦି ସ୍ପ୍ରେ କରିବା, ତା ଦେହରେ ମଧ୍ୟ ସୁଫଳ ପାଇପାରିବା। ତେଣୁ ଡାଇକୋଫଲ୍ ମଧ୍ୟ ଆପଣ ଅଛି, ଅତି ପୁରୁଣା ବହୁତ କୀଟନାଶକ, ଯେଉଁଟାକ ଅଷ୍ଟପଦୀ ନାଶକ, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ଆମେ ଏଇ ଯେଉଁ ଅଷ୍ଟପଦୀ ପୋକର କୁ ନିୟନ୍ତ୍ରଣ କରିପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଓ ଅଣଜଳସେଚିତ ଜମିରେ ଚାଷ କରାଯାଇଥାଏ। ସୋରିଷ ଫସଲରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାରର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରାଯାଇଥାଏ। ରବି ସୋରିଷ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରିବେ ସେହି ବିଷୟରେ ରଣୀତାଳର ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବିଭିନ୍ନ ତୈଳ ଫସଲ ମଧ୍ୟରୁ ସୋରିଷ ଏକ ପ୍ରମୁଖ ତୈଳ ଫସଲ, ଯେଉଁଟାକି ଆମେ ଧାନ ପରେ ଶୀତଦିନେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ସୋରିଷ ଚାଷର ଅମଳ ଏବଂ ତୈଳାଂଶ ବୃଦ୍ଧି ପାଇଁ ଆମେ ଉପଯୁକ୍ତ ସମୟରେ ବୁଣାବୁଣି ସାରିବା ଏବଂ ସଠିକ୍ କିସମ ନିର୍ବାଚନ କରିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରିବା, ଆମେ ଏହି ଫସଲରୁ ଭଲ ଲାଭ ପାଇପାରିବା। ସାଧାରଣତଃ ଆମର ନଭେମ୍ବର ପ୍ରଥମ ସପ୍ତାହ ଭିତରେ ସୋରିଷ ବୁଣାବୁଣି କାର୍ଯ୍ୟ ସରିଲେ ଆମେ ଅମଳ ଅଧିକ ପାଆନ୍ତି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧାନ କାଟିବାରେ ବିଳମ୍ବ ହେତୁ ଆମେ ମ୍ୟାକ୍ସିମମ୍ ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ଭିତରେ ବୁଣାବୁଣି ଶେଷ କରିବା ଉଚିତ। ଏହାପରେ ଯେତେ ଆମେ ବିଳମ୍ବ କରିବା, ଫସଲ ଅମଳ ସେତେ କମିବ, କାହିଁକିନା ଏହି ଫସଲଟି ତାପମାତ୍ରା ସମ୍ବନ୍ଧୀୟ ଅଟେ ଏବଂ ଏହାର ଫୁଲ ଉଡ଼େଇବା ଏବଂ ଛୁଇଁ ଧରିବା ସମୟରେ ତାପମାତ୍ରା ବୃଦ୍ଧି ପାଏ, ଏହାର ଅମଳ ହ୍ରାସ ପାଇବା ସହିତ ରୋଗ ଏବଂ ପୋକର ପ୍ରାଦୁର୍ଭାବ ଅଧିକ ହୋଇଥାଏ। ଆମ ଅଞ୍ଚଳରେ ଯେଉଁ ଚାଷ କରାଯାଉଥିବା ଯେଉଁ ତୋରିଆ ଏବଂ ସୋରିଷ କିସମ ମଧ୍ୟରୁ ତୋରିଆ କିସମ ଭିତରେ ଅନୁରାଧା, ପାର୍ବତୀ, ସୁଶ୍ରୀ ଓ ଉତ୍ତରା ଏହି କିସମ ଗୁଡ଼ିକ ଆମ ରାଜ୍ୟ ପାଇଁ ଅନୁମତ କରାହେଇଛି ଏବଂ ଅମଳ ମଧ୍ୟ ଅଧିକ ହୁଏ। ଏହା ସାଧାରଣତଃ 70ରୁ ଆରମ୍ଭ କରିକି 85 ଦିନ ମଧ୍ୟରେ ଏହାର ଅମଳ ଶେଷ ହୋଇଥାଏ। ସୋରିଷ କିସମ ଭିତରେ ଆମେ ପୁଷା ବୋଲ୍ଡ ବା କ୍ରାନ୍ତି ମଧ୍ୟ ନେଇପାରିବା, ଆମ ରାଜ୍ୟରେ ସେଟା ଭଲ ଅମଳ ମଧ୍ୟ ଦେଉଛି। ଏକର ପ୍ରତି ଆମେ 3ରୁ 4 କେଜି ବିହନ ନେବା। ବୁଣିବା ପୂର୍ବରୁ ବିହନକୁ ଆମେ ବିଶୋଧନ କରିବା ଏବଂ ବିଶୋଧିତ ବିହନ ଆମେ ପ୍ରୟୋଗ କଲେ ସାଧାରଣତଃ ଆମର ରୋଗର ପ୍ରାଦୁର୍ଭାବ, ଯେଉଁ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ରୋଗର ପ୍ରାଦୁର୍ଭାବ ଥାଏ, ସେଟା ହ୍ରାସ ପାଇଥାଏ। ତେଣୁ 1 କେଜି ବିହନ ପ୍ରତି ଆମେ 2 ଗ୍ରାମ କାର୍ବାଣ୍ଡିଜିମ୍ ବାଭିଷ୍ଟିନ୍ ବା 2 ଗ୍ରାମ ଭିଟାବାକ୍ସ ପାୱାର, ଯେଉଁଥିରେ କାର୍ବୋକ୍ସିନ୍ ଓ ଥିରାମ ଜାତୀୟ କବକନାଶକ ଅଛି, ତାକୁ ମିଶାଇ ଭଲ ଭାବରେ ଡ୍ରାଏ ଟ୍ରିଟମେଣ୍ଟ କରିବା ଓ ଶୁଷ୍କ ବିହନ ବିଶୋଧନ ପ୍ରକ୍ରିୟା ଦ୍ୱାରା ତାକୁ ଆମେ ବିଶୋଧନ କରିବା ଏବଂ ବିହନ ବିଶୋଧକ ହିସାବରେ ଜୈବ କବକନାଶକ ଟ୍ରାଇକୋଡର୍ମା ଭିରିଡିକି ମଧ୍ୟ ବ୍ୟବହାର କରିପାରିବା। ଟ୍ରାଇକୋଡର୍ମା ଭିରିଡି ଆପଣ 1 କେଜି ବିହନ ପ୍ରତି 10 ଗ୍ରାମ ଟ୍ରାଇକୋଡର୍ମା ଭିରିଡିକି ମିଶାଇ ଆମେ ବିହନ ବିଶୋଧନ କଲେ ଏଇ ମଧ୍ୟ ଯେଉଁ ଅନିଷ୍ଟକାରୀ ଯେଉଁ କବକମାନେ ଅଛନ୍ତି ମୃତ୍ତିକାରେ, ସେମାନଙ୍କ ସଂଖ୍ୟା ହ୍ରାସ ପାଇବା ଏବଂ ରୋଗର ପ୍ରାଦୁର୍ଭାବ ହ୍ରାସ ପାଇବ। ଏବଂ ତାକୁ କିଆରିରେ ବୁଣିଲେ ଯେଉଁ ପ୍ରଥମରୁ ହେଉଥିବା ଆମର ସିଡଲିଂ ବ୍ଲାଇଟ୍ ବା ଡ୍ୟାମ୍ପିଂ ଅଫ୍, ଯେଉଁ ମୂଳ ସଢ଼ା ରୋଗ ଯେଉଁଟା ହେଇ ସୋରିଷର ପ୍ରଥମ ଅବସ୍ଥାରେ ଗଛ ଗଜା ଭାବରେ ମରିଯାଇଥାଏ, ସେଟା ଆମେ ରୋକିପାରିବା। ମାଟିକୁ ଗୁଣ୍ଡ ଭାବରେ ଚାଷ କରିବା। ଶେଷ ଗୋଡ଼ ଚାଷ ସମୟରେ ଆମେ ପର୍ଯ୍ୟାପ୍ତ 10-15 ଗାଡ଼ି ଶଗଡ଼ ସଢ଼ା ଖତ ଦେଇ ଏ ସାର ସବୁ ଭଲ ଭାବରେ ମିଶାଇ ଦେଇ ଆମେ ତାକୁ ପଟାଳି କରିବା ଏବଂ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ସାର ପରିଚାଳନା ସୋରିଷ ଫସଲର ଅମଳ ଏକ ପ୍ରମୁଖ ଅଭିନ୍ନ ଅଙ୍ଗ, କାହିଁକିନା ସାଧାରଣତଃ ଏହି ଫସଲଟି ମୁଖ୍ୟ ସାର ହିସାବରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ବ୍ୟତୀତ ଗୌଣ ସାର ସଲଫର ଏବଂ ଅଣୁସାର ବୋରନର ଆବଶ୍ୟକତା ଥାଏ, କାହିଁକିନା ସମସ୍ତ ତୈଳ ଫସଲରେ ସଲଫର ଜାତୀୟ ସାରର ପ୍ରୟୋଗ ଦ୍ୱାରା ଏହାର ତୈଳାଂଶ ବୃଦ୍ଧି ହୋଇଥାଏ। ସେହିପରି ବୋରନ ଯେଉଁଟା ଆମର ଅଣୁସାର ଯଦି ଅଭାବ ପରିଲକ୍ଷିତ ହୁଏ, ତାହେଲେ ମଞ୍ଜି ଗୁଡ଼ିକ ଫସ୍କା ହୋଇଯାଏ ଏବଂ ସେଥିରେ ଭଲ ଦାନା ହୁଏନି। ଏବଂ ସାଧାରଣତଃ ମୃତ୍ତିକା ପରୀକ୍ଷା ଭିତ୍ତିକ ସାର ପରିଚାଳନା କରିବା ଆବଶ୍ୟକ। ଆମ ଚାଷୀ ଭାଇମାନେ ତାଙ୍କର ମୃତ୍ତିକାକୁ ପରୀକ୍ଷା କରିକି ସାରର ଯେଉଁ ଆମର ଖାଦ୍ୟ ସାରର ଅବସ୍ଥିତିକୁ ନେଇକି ସେ ଅନୁସାରେ ସାର ପରିଚାଳନା କରିବେ। କିନ୍ତୁ ଆମ ରାଜ୍ୟ ପାଇଁ ତୋରିଆ ଫସଲରେ ହେକ୍ଟର ପ୍ରତି 50, 25 ଏବଂ 25 କେଜି ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ଅନୁମୋଦନ କରାହେଇଛି ଏବଂ ସୋରିଷ ପ୍ରଜାତି ପାଇଁ 60, 30, 30 କେଜି ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ଅନୁମୋଦନ କରାହେଇଛି ଏବଂ ମୃତ୍ତିକା ପରୀକ୍ଷା ଆଧାରରେ ଆମେ ଅନୁମୋଦନ ପରିମାଣକୁ ବୃଦ୍ଧି ଏବଂ ହ୍ରାସ କରିପାରିବା। ସୋରିଷ ଫସଲ ପାଇଁ ସାଧାରଣତଃ 20-20-0-13 ବା DAP potash ଜାତୀୟ ସାର ନେଇପାରିବା। 20-20-0-13 ଜାତୀୟ ସାର ରାସାୟନିକ ସାରରେ ସଲଫର ଗୌଣ ସାର ଥାଏ, ତେଣୁ ତୋରିଆ ପ୍ରଜାତିରେ ହେକ୍ଟର ପ୍ରତି ଆମର 125 କେଜି ନେଇପାରିବା ଏବଂ ସୋରିଷ ପ୍ରଜାତି ପାଇଁ 150 କେଜି ନେଇପାରିବା ଏବଂ ତା ସହିତ MOP ସାର, ପଟାସ ସାର ଆମର ହେକ୍ଟର ପ୍ରତି 45 କେଜି ବା ଏବଂ 55 କେଜି ନେଇପାରିବା ଏବଂ ମୂଳ ସାର ହିସାବରେ ହେକ୍ଟର ପ୍ରତି 10 କେଜି ବୋରନ ମଧ୍ୟ ମିଶାଇ ପାରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ସୋରିଷ ଫସଲରେ ଯେଉଁ ଅଲ୍ଟରନେରିଆ ଲିଫ୍ ସ୍ପଟ୍ ବ୍ଲାଇଟ୍, ପତ୍ରଚିତା, ପତ୍ରଦାଗ ରୋଗ, ନିମ୍ନମୁଖୀ ପାଉଁଶିଆ, ପାଉଁଶିଆ ରୋଗ, ଏ ରୋଗର ପ୍ରାଦୁର୍ଭାବକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ତାକୁ ଦମନ କରିବା ଯଦି ବିହନ ବିଶୋଧନ ଆମେ ସଠିକ୍ ଉପାୟରେ କରିବା ଏବଂ ତାପରେ ଆମେ ଯଦି ଭଲ ଭାବରେ ତାକୁ ସଠିକ୍ ସମୟରେ ବୁଣାବୁଣି ଶେଷ କରିବା, ତାହେଲେ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଜଉ ପୋକ ଏବଂ ଲେଡ଼ା ପୋକର ପ୍ରାଦୁର୍ଭାବ ସେଟା ମଧ୍ୟ ଅନେକାଂଶରେ ହ୍ରାସ ପାଇଥାଏ। ସୋରିଷ ଫସଲକୁ ଯଦି ଏହିପରି ଆମେ ଉନ୍ନତ ବୈଜ୍ଞାନିକ ପ୍ରଣାଳୀ ଆମେ ଚାଷ କରିବା, ତାହେଲେ ହେକ୍ଟର ପ୍ରତି ଆମେ ତୋରିଆ ପ୍ରଜାତିରୁ 10 କୁଇଣ୍ଟାଲ ପାଖାପାଖି ଅମଳ ପାଇବା ଏବଂ ସୋରିଷ ପ୍ରଜାତିରୁ 13ରୁ 14 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବା। ବଜାର ଦର ଯଦି ଆମେ କୁଇଣ୍ଟାଲ ପ୍ରତି MSP ପାଖାପାଖି 4000, 4500 ଥାଏ, ତାହେଲେ ଆମେ ହେକ୍ଟର ପ୍ରତି 40ରୁ 45 ହଜାର ଟଙ୍କା ପାଇପାରିବା, ମୋଟ ଲାଭ ପାଇପାରିବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପଲାସା ଗ୍ରାମର ଚାଷୀ ଦିଗମ୍ବର ରାଉତ ସେ ରଙ୍ଗୀନ ମାଛ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକ୍ ମୋର୍, ମାନେ ବ୍ଲାକ୍ ଗୋଲ୍ଡ ଫିସ୍। ଏମାନଙ୍କର ଏଇ ଟେଲ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭେଲ୍ ଟେଲ୍। ଯେହେତୁ ଏଇଟା ପଙ୍ଖା ସଦୃଶର ଥାଏ, ଫ୍ୟାନ୍ ଭଳିଆ, ତ ଆପଣ ଦେଖିପାରୁଥିବେ ଏଇଠି ଫ୍ୟାନ୍ ସଦୃଶ ଅଛି, ତ ୟାକୁ ଏଇଟା ଭେଲ୍ ଟେଲ୍ କୁହନ୍ତି। ଏଇଟା ହେଉଛି ମେଲ୍ ଆଉ ଏଇଟା ହେଉଛି ଫିମେଲ୍। ମେଲ୍ ଫିମେଲ୍ କେମିତି ଆପଣ ଆଇଡେଣ୍ଟିଫାଇ କରିବେ? ଯେତେବେଳେ ମେଲ୍ ମାଛର ଏଇ ଯେଉଁ ପେକ୍ଟୋରାଲ ଫିନ୍ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଯେତେବେଳେ ହାର୍ଡ ମାନେ ରଫ୍ ଥିବ, ମାନେ ଟିକେ ହାତକୁ ଖଦଡ଼ିଆ ଲାଗୁଥିବ, ସେଇଟାରୁ ଆମେ ଜାଣୁ କି ଏଇଟା ମାନେ ମେଲ୍ ମାଛ। କିନ୍ତୁ ଫିମେଲ୍ର ଏଇ ପେକ୍ଟୋରାଲ ଫିନ୍ ବହୁତ ନରମ ଥାଏ ଆଉ ଫିମେଲ୍ର ପେଟଟା ଟିକେ ବଡ଼ ହେଇକି ଥାଏ। ଯେତେବେଳେ ବ୍ରିଡ଼ିଂ ସିଜନ୍ ଆସେ, ମା ମାଛ ଏଠି ଅଣ୍ଡା ଦେଇଥାଏ। ଯେମିତି ଆପଣ ଦେଖିପାରୁଛନ୍ତି, ଏବେ ମା ମାଛର ପେଟରେ ଅଣ୍ଡା ଅଛି। ଏମିତି ଆମେ ମେଲ୍ ଆଣ୍ଡ ଫିମେଲ୍ ସିଲେକ୍ଟ କରିକି, ସପୋଜ ଆମେ ମେଲ୍ 10ଟାକୁ ଫିମେଲ୍ 12ଟା ଏମିତି ଦେଇକି ଆମେ ଗୋଟେ ଟ୍ୟାଙ୍କରେ ପକାଉ। ପକାଇ ସାରିଲା ପରେ ଆପଣ ସେ ଯେଉଁ ଦଳ ଦେଖୁଛନ୍ତି, ଏଇ ଦଳ ଆମେ ପକାଇ ଦେଇଥାଉ। ଆମର ପ୍ରଜନନ ଦୁଇ ପ୍ରକାରରେ ହୁଏ, ଗୋଟେ ନ୍ୟାଚୁରାଲ ୱେରେ ଆଉ ଗୋଟେ ହେଉଛି ଇଣ୍ଡ୍ୟୁସ୍ ବ୍ରିଡ଼ିଂ। ଇଣ୍ଡ୍ୟୁସ୍ ବ୍ରିଡ଼ିଂ ମାନେ ଆମେ ଇଞ୍ଜେକ୍ସନ୍ ଦେଇକି କରୁ। ମେଲ୍ ଆଉ ଫିମେଲ୍ର ଡୋଜ୍ ହିସାବରେ, ବଡି ୱେଟ୍ ହିସାବରେ ଆମେ ଇଞ୍ଜେକ୍ସନ୍ ଦେଇଥାଉ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ଗୋଟେ ଟ୍ୟାଙ୍କରେ ସେମାନଙ୍କୁ ଛଡ଼ା ଯାଇଥାଏ। ଛଡ଼ା ହେଇସାରିଲା ପରେ ଆମେ ଦଳ ପକେଇଥାଉ। ଏଇ ଦଳରେ ଏଇ ଯେଉଁ ଚେର ଆପଣ ଦେଖୁଛନ୍ତି, ଏଇଥିରେ ତାର ଅଣ୍ଡା ଲାଗିଯିବ ଏଇସବୁ ଚେରରେ। ତାପରେ ଆମେ ଏଇଟାକୁ ଭିତରକୁ ମାନେ ଆମର ଇନଡୋର ୟୁନିଟ୍ରେ ନେଇକି ଏରେଟର ପକେଇକି 2ରୁ 3 ଦିନ ପରେ ଛୁଆ ଫୁଟିଲା ପରେ ଆମେ ପୋଖରୀରେ ପକେଇଥାଉ। ସେଇ ସେମ୍ ଆମର ଗ୍ରୋୱେଲ୍ ଫିଡ୍ସ ଆଉ ଆମେ ଯେଉଁ ସବୁ ପିଲେଟେଡ୍ ଫିଡ୍ସ ଆସୁଛି, ଆମେ ସେଇଗୁଡ଼ାକୁ ହିଁ ଦେଉଛୁ। ଏଇ ଯେଉଁ ଛୋଟ ସାଇଜ୍ ଦେଖୁଛନ୍ତି, ୟାର ଦାମ ଆପଣଙ୍କୁ 15 ଟଙ୍କା ଆସିବ ରିଟେଲରେ ଆଉ ହୋଲସେଲରେ ଆପଣଙ୍କୁ 8 ଟଙ୍କା ଆସିବ। ଏଇ ମାଛଟା ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଆସିବ ରିଟେଲରେ 30 ଟଙ୍କା ଆଉ ହୋଲସେଲରେ 15 ଟଙ୍କା। ଆପଣ ଏବେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ହ୍ୱାଇଟ୍ ମଲି। ହ୍ୱାଇଟ୍ ମଲିର ଏମିତି ମେଲ୍ ଫିମେଲ୍କୁ ଆପଣ ଗୋଟେ ଟ୍ୟାଙ୍କରେ ନେଇକି ପକେଇ ପାରିବେ। ଫିମେଲ୍ ଗୁଡ଼ାକ ଗୋଟେ ଫିମେଲ୍ ଗୋଟେ ଥରରେ 40ରୁ 50ଟା ଛୁଆ ଦେଇପାରେ। ତ ଫିମେଲ୍ ଗୁଡ଼ାକର ପେଟ ସେମିତି ଗୋଲାକାର ହେଇକି ଥାଏ ଆଉ ମେଲ୍ ଗୁଡ଼ାକ ପତଳା ଆଉ ଲମ୍ବା ହେଇକି ନଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ।
ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।